ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ପୋଟଳ ରସା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 500 ଗ୍ରାମ ପୋଟଳ ନେଇଛି। ପୋଟଳର ଚୋପାକୁ ଛଡ଼ାଇ ନେଇ ଏହିପରି ଦୁଇ ଦୁଇ ଖଣ୍ଡ କରି କାଟିକି ପରିଷ୍କାର କରି ଧୋଇକି ରଖିନେଇଛି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ବଡ଼ ବଡ଼ କ୍ୟୁବ୍ରେ କାଟିକି ରଖିନେଇଛି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ପ୍ରଥମେ ଆମେ ନେଇଥିବା ପୋଟଳକୁ ଭାଜି ନେବା। ପୋଟଳକୁ ଆମେ ଦୁଇ ବ୍ୟାଚେସ୍ରେ ଭାଜି ନେବା। ମୁଁ ଏଠି କାଟିକି ନେଇଥିବା ପୋଟଳରୁ ଅଧା ପୋଟଳ କରେଇରେ ଓଜାଡ଼ି ନେଲି। ଏହାକୁ ଚଲାଇ ନେବା। ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ପୋଟଳକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚଲାଇ ଚଲାଇ ଭାଜି ନେବା। ଏହାକୁ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା, ଯାହାଦ୍ୱାରା ପୋଟଳ ବହୁତ ଶୀଘ୍ର ଭାଜି ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରଥମ ବ୍ୟାଚ୍ର ପୋଟଳ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏହାକୁ ମୁଁ କରେଇରୁ ବାହାର କରି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଦ୍ୱିତୀୟ ବ୍ୟାଚ୍ର ପୋଟଳକୁ ମଧ୍ୟ ଭାଜି ନେବା। ପୋଟଳ ଭାଜି ସାରିବା ପରେ ଆମେ କାଟିକି ନେଇଥିବା ଆଳୁକୁ ମଧ୍ୟ ଭାଜି ନେବା। ମୁଁ ସେହି ସେମ୍ କରେଇରେ ଆଳୁକୁ ଆଡ଼୍ କରିନେଲି। ଆଳୁକୁ ଏହିପରି ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ ପାଖାପାଖି 4ରୁ 5 ମିନିଟ୍ ଆଳୁକୁ ଭାଜି ନେବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଳୁ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏହାକୁ ମଧ୍ୟ କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ପାଖାପାଖି ଆଉ 2 ବଡ଼ ଚାମଚ ତେଲ ଓଜାଡ଼ି ନେଲି। ଏବେ ଏହା ସହିତ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି ଅଳ୍ପ ଜିରା, 2 3ଟି ଗୁଜୁରାତି, 3 4ଟି ଲବଙ୍ଗ ଓ ଛୋଟ 2 ଖଣ୍ଡ ଡାଲଚିନି ନେଇଛି। ମସଲାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏହା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ। ଏବେ ଏହା ସହିତ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି ଓ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏବେ ଏହା ସହିତ 2ରୁ 3 ବଡ଼ ଚାମଚ ପାଖାପାଖି ଅଦା ରସୁଣ ବଟା ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଆମେ 1ରୁ 2 ମିନିଟ୍ କଷି ନେବା। ବର୍ତ୍ତମାନ ଏହା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ପିଆଜ ଭଲ ଭାବରେ ସଫ୍ଟ ହୋଇଯିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହାର ଲିଡ଼୍କୁ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟମାଟୋକୁ 2-3 ମିନିଟ୍ କଷିବା ପରେ ଆପଣମାନେ ଦେଖିପାରୁଥିବେ, ଟମାଟୋ ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀରେ 2 ବଡ଼ ଚାମଚ ପାଖାପାଖି ଦହି ଆଡ଼୍ କରିବା, ଯାହାଦ୍ୱାରା ତରକାରୀର ସ୍ୱାଦ ଆଉ ଟିକେ ବଢ଼ିଯିବ। ଦହି ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେବା, ନଚେତ୍ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ଦହିକୁ ଏହିପରି ଗୋଳାଇ ଗୋଳାଇ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। ବର୍ତ୍ତମାନ ମୁଁ ଏହାକୁ ମିଶାଇ ନେଲି, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଭଲ ଭାବରେ ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଉଛି, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଉଛି ଓ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ମସଲା ସହିତ ଭଲ ଭାବରେ 1 ମିନିଟ୍ କଷି ନେବା। ବର୍ତ୍ତମାନ ଏହା ସହିତ ଆମେ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଆଡ଼୍ କରି ନେବା ଓ ମସଲା ସହିତ ଏହାକୁ 2-3 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଯଦି ଦରକାର ପଡ଼େ, ଏହା ସହିତ 1ରୁ 2 ଚାମଚ ପାଣି ଆଡ଼୍ କରି ନେଇ ଏହାକୁ କଷି ନେବା। ବର୍ତ୍ତମାନ ପୋଟଳ ଓ ଆଳୁକୁ କଷି ନେବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 8ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ପାଖାପାଖି 10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ବର୍ତ୍ତମାନ ପୋଟଳ ଓ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଦହି ଦିଆ ପୋଟଳ ଆଳୁ ରସା ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର ଗ୍ରେଭିର କନସିଷ୍ଟେନ୍ସିକୁ ଏହିପରି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଦହି ପୋଟଳ ରସା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଓ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.